କାନ୍ତ କାନ୍ତ ଚକ୍ରବର୍ତ୍ତୀ ଚକ୍ରବର୍ତ୍ତୀ ବାଳଗୋବିନ୍ଦ ମହାବଳୀ ଭକ୍ତହନ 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 ଭକ୍ତହନ। ପିତାମହ ଭୀଷ୍ମ ଭୀଷ୍ମ ଭୀଷ୍ମ, ଗୁରୁ ଦ୍ରୋଣାଚାର୍ଯ୍ୟ, ଭାଇଜନ ବୀର ଦୁଃଶାସନ, ସଖାଜନ ଅଙ୍ଗ ରାଜକନ୍ୟା, ସେପରି କାହାରିକୁ ନ କରେ ଖାତର। ଇଏ କଣ ପରିଶ୍ରମ ମୋର ମନେ ନାହିଁ। ଜୟ ଏଇ ବଟବୃକ୍ଷ ଛାୟା ତଳେ କରେ ମୁଁ ପରିଶ୍ରା। କାହିଁକି ତୁମେ ହସି ଉଠୁଛ, ହସି ଉଠୁଛ, ହସି ଉଠୁଛ? ତେବେ ତୁ ହସିଲୁ କାହିଁକି?
କିଛି ଜାଣେ ନାହିଁ ମହାରାଜ।
ତୁ ହସିଲୁ କାହିଁକି? ହୃଦୟର ପ୍ରତିବାକ୍ୟ କର ମହିଳେ।
ଏ ହସର ବିନ୍ଦୁ ବିସର୍ଗ ମୁଁ କିଛି ଜାଣେ ନାହିଁ। କେବଳ ଆପଣଙ୍କ ହସରେ ମୁଁ ମଧ୍ୟ ହସି ଉଠିଲି।
ଚୁପ୍ ରହ ଶରଣେ, ଭୁଲାଇବୁ ରାଜା ଦୁର୍ଯ୍ୟୋଧନ, ବ୍ୟକ୍ତ ତୁଝେ ହସିଲୁ କାହିଁକି?
କାରଣ କିଛି ନୁହେଁ ସମ୍ରାଟ, କେବଳ ଆପଣ।
ମୋର ବାହାଦୁର ଗୋଟେ କାରଣ ଥିଲା, ତେବେ ତୋହର ଉଦ୍ଦେଶ୍ୟ?
କ୍ଷମା ଦିଅନ୍ତୁ ସମ୍ରାଟ।
କ୍ଷମା? ତୋ ତ ପୁଣି କ୍ଷମା ତୋ ନିକଟରୁ ଖମ୍ପନାତ ହାତେ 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 ଆଦାୟ କରିବେ। ଯଦି କାଲି ସୁଦ୍ଧା ତାହେଲେ ଉଦାର ନୁହେଁ, ତାହେଲେ ମୁଁ ସୁଗନ୍ଧ ବିବାହ କରିବି। ହଁ, ସୁଗନ୍ଧ ବିବାହ କରିବି। ସୁତରାଂ ପ୍ରକାଶ କରନ୍ତୁ, ହସିଲୁ କାହିଁକି?
ହେ ଭଗବାନ, ଏ କି ତୁମ ଭୟଙ୍କର ବିଡ଼ମ୍ବନା, ଏ କି ସଙ୍କଟ ଗନି! କିପରି ଜାଣିବି ରାଜାଙ୍କ ମନ କଥା? କାଲି ସୁଦ୍ଧା ଏହାର ଉତ୍ତର ନଦେଲେ ସୁନିଶ୍ଚିତ ମରଣ ମୋର। ହଁ, ସୁନିଶ୍ଚିତ ମରଣ ମୋର।